ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଟାଇମ୍ ଦେଖିପାରୁଥିବେ ଆପଣମାନେ, 5:30 ହେଇଛେ, 6 ବାଜବାର୍କେ ଆଉ 20 ମିନିଟ୍ ଅଛେ। ଆଉ ଆଜି ଆମେ ପୁରା ବହୁତ ବେଲେ ଉଠଲୁନ, 4 ବଜେନୁ ଉଠଲୁନ। ଆଉ ଝୁମରା ହିଁ ନାଇଁ ଲାଗ୍ବାର୍, କାଣା କି ଦେହ ମୁଡ଼ ପୁରା ବହୁତ ଦରଦ କରୁଛେ। ବାକି ଆମର୍ ଇ ଦେଖୁନ୍ ଶୁଇଛେ ଟିଙ୍କିଡ଼ି, ଘେ ଉଠୁଛେ, ଘେ ଶୁଇଛେ, ଆଉ ଉଠି ଦଉଛେ, ମା ଗୋ ଏନ୍ତା ହେଲା, ମା ଗୋ ସେନ୍ତା ହେଲା ବୋଲି ଦଉଛେ, ଫେର୍ ଏଇଟା ଶୁଇ ଦଉଛେ, ଦେଖିପାରୁଥିବେ। ତ ଆଜିଟା ମୁଇଁ ଘର ଦ୍ୱାର ଟିକେ ସଫା କର୍ମି। ତ ଆଜ୍ଞା ବି ଲାଗି ପଡ଼ିଛନ୍ କାମ ଧାମରେ। ଆଜ୍ଞା, ହାଇ ଟିକେ କରୁନ୍, ହାଇ ଟିକେ କରୁନ୍, ହାଇ ଟିକେ କରୁନ୍। ତ ଆଜିକା ଆମର୍ ସାଇ ବାବାକୁ କିନି ଇନୁ ଇଆଡ଼କେ ନିଆ ହେବା, କାଏଁ ଲାଗି ସଲା କାଲିକା ଗୁରୁବାର ବେଲେ ଆଜିଟା ଶୁକ୍ରବାର ଦିନ ସବୁ ଇଟା ଖସରା ହେବା, ଯେନୁ ସେନ ରଖା ହେବା ଭଗବାନକୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ସକାଲର କାମ ଧାମରେ ଲାଗି ପଡ଼ିଲିନ, ବାସି କାମ ଯେତେ ବି ଥିଲା ଭିଡ଼ିଓକେ ଷ୍ଟାର୍ଟ କରିଦେଲି। ଆଉ ମୁଇଁ ଭାବିଲି ଆଜିକା ଯେତେ ବି କାମ ମାନେ କର୍ମି ଟିକେ ଟିକେ ସବୁ ଦେଖାସି ବୋଲିକରି ଭାବିଲି। ଆଉ କହେମି ମୋର୍ କାଇନ୍ ମାଷ୍ଟରଟା କିନି ବେଲେ କିନି କେନ୍ତା ଯେ ସ୍ପିଡ଼ ନାଇଁ ହେବାର୍। ଯଦି ସ୍ପିଡ଼ ହେତା ବେଲେ ଆପଣମାନେ ଦେଖତେ ମୁଇଁ ସକାଲୁ କେତେ ଘାଣ୍ଟି ସାନି ହେସି ଯେ। ତ ମୁଇଁ ସବୁକେ କଟ୍ କରି କରି, କଟ୍ କରି କରି ମୁଇଁ ଆପଣମାନଙ୍କୁ ସେୟାର କରସି, ହେନ୍ତା ପୁରା ନାଇଁ ସେୟାର କରିପାରେ। ତ କାଁ କର୍ମା, ଯେତେ ବି ହଉଛେ, ଯେନ୍ତା ବି ହଉଛେ, ଟିକେ ଟିକେ କରି ମୁଇଁ ସବୁକେ ଆପଣମାନଙ୍କନୁ ସେୟାର କରବାର୍କେ ଚେଷ୍ଟା କରୁଛେଁ। ତ ଦେଖୁନ୍, ଏଟା ମୁଇଁ କାଲିକା କିନି ସବୁ ଜିନିଷ୍ ଇଆଡ଼େ ସିଆଡ଼େ ପଡ଼ିଥିଲା, କାଏଁ ହେଲା କି ମୁଇଁ ପୂଜା ପାଠ ଯେନ୍ ଦିନ କରସି କିନି ସେଦିନ ମୁଇଁ କିଛି ବି ବାସି କାମ ମାନେ କିନି ନାଇଁ କରେ। ବାସି କାମ ହେଲେ କାଣା କି ଯେନ୍ଟା ଯେନ ପଡ଼ିଥିସି ପଡ଼ିଥିସି, ଆଉ ଥୁଆ ରଖା ମୁଇଁ କିଛି ବି ନାଇଁ କରେ। ତ ଏଇଟା ଆଜି ସକାଳୁ ଉଠିକରି କିନି ସବୁ କରିଦଉଛେଁ। ଆଜି ଘର ଦ୍ୱାର ଟିକେ ବି ସଫା କର୍ମି, ଆଉ ଗାଧି ଫାଧି କରିକିନି ସାଇ ବାବାକୁ ସେ ଆମର୍ ପୂଜା ଘରକେ ନେଇଯିମି ବୋଲିକରି ଭାବୁଛେଁ। ଆଉ ଦେଖୁନ୍ ନା, ପ୍ରସାଦ ବି ଥିଲା କାଲି, ପ୍ରସାଦ ଆମେ ନାଇଁ ଖାଇନ, ଏଇ ଦୁଇ ତିନିଟା ଖାଲି ଯାହା କାଣା କି ଫଲମୂଲକେ ଯାହା ବି ପ୍ରସାଦ କରିଥିଲି, ସେଟାକେ ଟିକେ ଅଧେ ଖାଇଲୁ ଆଉ ଥୁଇ ଦେଇଥିଲି। ଆଉ ସବୁ ଏଇଟା ବାସି ଜିନିଷ୍ ଯାହା ବି ଅଛେ ସବୁ ଫିକିବାର୍ କଥା ଫିକିଦେମି ଆଉ ଉହଲାବାର୍ କଥା ଉହଲି ଦେମି। ଆଉ ଗୁଟେ କଥା କହେମି କେଁ, ମତେ ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କରୁଛେଁ ଯାଇକିରି ମତେ ବହୁତ ଭଲ୍ ଲାଗୁଛେ। କାଁ ହେଲେ ଭଲ୍ ଲାଗୁଛେ କହେମି କେଁ, ଯେନ୍ ବି ମୁଇଁ ଭିଡ଼ିଓ ମାନେ ପୋଷ୍ଟ କରୁଛେଁ କିନି ସେଥିରେ ଆପଣମାନେ କିନି ମୋର୍ କେନ୍ଟା ଭୁଲ୍ ହେଲା, କେନ୍ଟା ମୋର୍ ଭଲ୍ ହେଲା, ସେଟା ମାନେ ମତେ କହୁଛନ୍ ଆଉ ମତେ ବହୁତ ଜିନିଷ୍ ଶିଖ୍ବାର୍କେ ମିଲୁଛେ। ସେଥିର୍ଲାଗି ବୋଲିକରି ବହୁତ ଭଲ୍ ଲାଗୁଛେ। ମୁଇଁ ଯଦି ଯେନ୍ଟା ନାଇଁ ଜାନି ସେଟା ମୁଇଁ ୟୁଟ୍ୟୁବ୍ରେ ସେୟାର କରିଦଉଛେ, ମୁଇଁ ଏନ୍ତା କଲି ବୋଲିକରି, ବେଲେ ଆପଣମାନେ ମୋର୍ ଭୁଲ୍ ଦେଖୁଛନ୍ ଆର୍ କହୁଛନ୍ ଯେ ଇ ଜିନିଷ୍ ନାଇଁ ହୁଏ, ଭଲ୍ ନାଇଁ ସେ ବୋଲିକରି କହୁଛନ୍। ଆଉ ଜଣେ ମତେ କହିଲେ ଯେ କିନି କୁଲାତିନ୍ ନେ ଉହଲି ନିଅନ୍ ବୋଲିକରି କହିଲେ, ମୁଇଁ ନାଇଁ ଜାନିଥିଲି କୁଲାତିନ୍ ନାଇଁ ନିଅନ୍ ବୋଲିକରି। ଆଉ ମତେ କହିଲେ, ମତେ ଗୁଟେ ଜିନିଷ୍ଟେ ଶିଖ୍ବାର୍କେ ମିଲଲା, ମତେ ବହୁତ ଖୁସି ଲାଗଲା। ଆପଣମାନେ ମତେ ଏନ୍ତା ଆଗ୍କେ ଶିଖଉଥିବେ। ତ ଦେଖୁନ୍, ଏଇଟା ନାସ୍ତା ଆନି ପକାଲେ ଆଜ୍ଞା, ତାପରେ ଆମେ ଇହାଦେ ଖାଏମୁ। ଆଉ ଦିଶା କାଣା କହୁଛେ ଯେ ଆପଣମାନେ ଶୁନୁନ୍।
ହାଇ ଫ୍ରେଣ୍ଡସ୍, ତ ମୁଇଁ ଇହାଦେ ମୋର୍ ମାମୁଁ ଗାଁ ଯାଉଛେଁ ବରଗଡ଼। ଇହାଦେ ମୋର୍ ସାନ ମାମା ମତେ ନେଇ ଯାଉଛନ୍। ମୁଇଁ ଜାଣା ବୋଲେ ସେଟା ଘିନ୍ ଦେସନ୍। ମୋର୍ ମାମା କେତେ ଭଲ୍ ଗୋ, ତମର୍ ମାମା ମାନେ ଭଲ୍? ମୋର୍ ମାମା ମାନେ କେତେ ଭଲ୍ ଗୋ। ମୁଇଁ ଇହାଦେ ଗାଁ ଯିମି।
ଗାଁ ଯିବା ଦିଶା, ଗାଁ ଯିବା ଯେ କେତେ ଔଷଧ ହଉଛେ ଦେଖୁନ୍। ତ ମୁଇଁ ଟିକେ ରାପି ହେଇ ଦଉଛେଁ। ତ ଏଟା କହୁଛେ ମୁଇଁ ଭିଡ଼ିଓ କର୍ମି, ଭିଡ଼ିଓ କର୍ମି ବୋଲା। ଆଉ ଇହାଦେ ସେ ଭିଡ଼ିଓ କରୁଛେ। ତ ମୋର୍ ସାନ ଦାଦାଟା ଆସୁଛେ, ନେଇ ଆସୁଛେ ଦିଶାକେ। ତ ଦିଶା କେତେ ଔଷଧ ଦେଖୁନ୍। ଆଉ ଆକ୍ଚୁଆଲି ତାର୍ ମାମା ମାନେ କେତେ ଭଲ୍ ବଲସନ୍ ତାହାକେ, ବେଶୀ କରି ତାର୍ ସାନ ମାମା ବହୁତ ଭଲ୍ ବଲସି ନା ଗୋ, ନା ଗୋ। ତ ଏଟା କହେଲା ଦିଶା ନେଇ ଆସ ବୋଇଲା ବେଲେ ଫେର୍ ଏଟା ସାଙ୍ଗେ ସାଙ୍ଗେ ବାହାରି କରି ପଲେଇ ହଉଛେ।
ଇହାଦେ ଏବେ ଯେ ଆମେ ମଟନ୍ ଆନମୁ, ମୋର୍ ବାପା ଆନି ଦେଇଛନ୍ ଡୁଙ୍ଗୁରିପାଲି।
ମଟର?
ମଟନ୍।
ମଟନ୍ ଆନି ଦେଇଛନ୍ ଆଜ୍ଞା। ତ ଆମେ ଇହାଦେ ମଟନ୍ ରନ୍ଧା ହେବା, ମୋର୍ ଭାତଟା ବସା ହେଇଛେ ବେଲେ ମୁଇଁ ରାପି ଟିକେ ହେଇଦେସି, ଭଲ୍ ତ ନାଇଁ ଦିଶବାର୍ ଭାବଲି, ଆଉ ଟିକେ ରାପି ହେଇଦଉଛେଁ।
ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି।
ମୋର୍ ମାମା ଏଲେ। ତ ମୋର୍ ରନ୍ଧାବଢ଼ା ମୁଇଁ କରୁଥିଲି, ଆଉ ଆଜ୍ଞା ପଲେଇ ଆସିଲେ ଡୁଙ୍ଗରିପାଲିନୁ। ତ ଏଇଟା ଆନିଛନ୍ କାକଡ଼ା ବେଲେ ଦିଶା ଦେଖଉଥିଲା ଆପଣମାନଙ୍କୁ, ଦେଖୁନ୍, ଏଇଟା ବଡ଼ ଫ୍ରୁଟିଟେ ଆନିଛନ୍ 1.5 ଲିଟର ବାଲା। ତାପରେ ମଟନ୍ ଆନିଛନ୍ ଆଉ ଲେମ୍ବୁ ତିନିଟାକେ 10 ଟଙ୍କା ଦେଇକରି ଆନିଛନ୍। ବୋଲେ ଏଇଟା ଆଜ୍ଞା ଦିଶା ଦେଖଉଥିଲା, ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ଆନିଛନ୍ ଏଡ଼କିଟେ ଗୁଟେ ଏନ୍ତା ସେନ୍ତା ବୋଲିକରି ତାର୍ କଥା ନାଇଁ କହୁନ। ସେ ଭିଡ଼ିଓ କର୍ ବେଲେ ସବୁଆଡ଼େ ସବୁ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରୁଥିସି। ତ ଏଇଟା ମଟନ୍କେ ମୁଇଁ ଭାଜିକି ରଖିଦେଇଛେଁ, ମସଲାଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଇଟା ମୁଇଁ ପିଆଜ ଭାଜୁଛେଁ, ରାନ୍ଧି ଦେସି ମୁଇଁ ପୁରା ଜଲ୍ଦି ଜଲ୍ଦି।
ମୋର୍ ମାମା ଆ ଦେଖ। କାଣା କହ ଏନୁ?
ହାଏ। ଚାବି ଧର।
ଆଉ?
ଆଉ କିଛି ନାହିଁ।
ଆଉ କହ।
ବସ, ବସ ଆଗେ।
କହ।
କାଣା କହେମି କହ?
ତମେ କହ।
ହୁଁ।
ତମେ କହ।
ତ ଦିଶା ଏଟା ପଚରୁଥିଲା ମୋର୍ ସାନ୍ଦାକେ, କହୁଥିଲା ଯେ କିନି କାଣା କହ ଆମର୍ ଭିଡ଼ିଓରେ, କାଣା କହ ଆମର୍ ଭିଡ଼ିଓରେ ବୋଲୁଥିଲା। ବାକି ମୋର୍ ସାନ୍ଦା କିଛି ନା କହିଲା। ତ ଏଇଟା ଦେଖୁନ୍, ମୋର୍ ମଟନ୍ଟା ହେଇଗଲାନ ରେଡ଼ି। ତାପରେ ମୁଇଁ ପ୍ୟାନ୍ ଦେଇଦେମି ଆଉ ସିଟି ତିନି ଚାରିଟା ମାରିଦେମି। ଆଉ କେତେ ବଢ଼ିଆ ହେଇଛେ, ଖାଲି ନୁନ୍ ଟିକେ ନ ଲାଗିଥାଇ। ତ ମୁଇଁ ପଛେକା ମୁଇଁ ଯେନ୍ତୁ ରାନ୍ଧିଲେ ଟିକେ ନୁନ୍ କମ୍ ଦେସି, କାହିଁକି ମୋତେ ଡର ଲାଗ୍ସି। ନୁନ୍ କମ୍ ହେଲେ ଲଗେଇ କରି ଖାଇ ପାରବ, ଆଉ ଯଦି ନୁନ୍ ବେଶୀ ହେଇଗଲା ବେଲେ ତ ଖାଇ ନା ହୁଏ। ତ ମୁଇଁ ଟିକେ କମ୍ ନୁନ୍ ଯେନ୍ତା କରିଲେ ବି ଦେସି। ତ ଏଇଟା ମୋର୍ ସାନ୍ଦା ଆଣିଥିଲା ମିଠା ପ୍ୟାକେଟେ ଆଉ ମିକ୍ସଚର୍ ପ୍ୟାକେଟ୍ଟେ। ବୋଲେ ଦିଶାର କେତେ ଔଷଧ ଦେଖୁନ୍। ଆଉ ସେ ଖାଇବାର୍ ନୁ କିନି ଦେଖବାର୍ ତାକେ ବହୁତ ଭଲ୍ ଲାଗ୍ସି। ଔଷଧ ଦେସି ଯେ ମତେ ଏନ୍ ଦେଇଥିଲେ ଏନ୍ତା, ମତେ ଏନ୍ ଦେଇଥିଲେ, ମତେ କେତେ ଭଲ୍ ବୋଲୁଛନ୍ ବୋଲିକି ତାର୍ ମନେ ମନେ ସେ ଭାବସି। ତ ଏଇଟା ଦେଖୁନ୍, ସେ ଫଟୋ ହଉଥିଲା ମିଠା ଖାଇକରି ମୋର୍ ମାମା ନକେ ପଠାମା ବୋଲିକରି। ତାପରେ ଏଇଟା ଥୁଇଦେମି ମୁଇଁ। ଆଉ ଏଇଟା ଭାତ ଦେଇ ଦେଇଛେଁ ଦେଖୁନ୍ ଦିଶାକେ ଆଉ ମୋର୍ ସାନ ଦାଦାକେ, ଆଉ ମୋର୍ ସାନ ଦାଦାର ସାଙ୍ଗଟେ ବି ହେଇଥିଲା। ଇତାର୍ ପରେ ଆପଣମାନେ ଦେଖବାର୍କେ ପାଇବେ କେନ୍ତା ଆଜ୍ଞା ମୋର୍ ସାନ ଦାଦାକେ କହୁଛନ୍ ଯେ, ଭିଡ଼ିଓକେ ଦେଖିବେ ବେଲେ ଜାନିପାରବେ କାଣା କହୁଛନ୍ ଯେ ସେ। ପେନ୍ ଦେମି କେନା କରିବି କହ।
ଜଣେକ ଲାଗି ମୁଖ୍ୟମନ୍ତ୍ରୀ ହେଇଥିଲା, ଜଣେକ ଲାଗି ହେତେ ଆୟୋଜନ କରିଥିଲ 2 ମାସ 2 ବନୁ।
ଆଁ।
ହେଁ, ମୁଖ୍ୟମନ୍ତ୍ରୀ ଏତ କେନ ଖାଇବା, କେନ୍ ରୋଡ ଯିବା ଦେଖ।
ହୁଁ।
ହେଁ, ମୁଖ୍ୟମନ୍ତ୍ରୀ ଏତ ତୋ ଦାଦା।
କାଣା? କିଏ? ମୋର୍ ଦାଦା?
ହଁ।
କାଣା ସେ ବୋଲଛ? ମୁଖ୍ୟମନ୍ତ୍ରୀ।
କେନ ଖାଇବା ଦେଖ, ଫୋନ କର କହୁନ କେ ଦେଖ, ଆନ ମଟର ଫଟର ଆଣିକି ରଖିଥ, ରେଡି କରି ରଖିଥ, ଜଗିଥ ପଟି ପୁଆ ପକେଇ କରି ବୁଆ ଗୁ ସରି।
ମୁଖ୍ୟମନ୍ତ୍ରୀ। ତମେ କାଣା ଭାବୁଛ ସେ ମୋର୍ ଦାଦାକେ? କାଣା ଭାବୁଛ କହନ? ମୋର୍ ଦାଦା
ଡ୍ରାଇଭର।
ମୁଖ୍ୟମନ୍ତ୍ରୀ ନୁ ବି ବଡ଼, ଜାଣିଲ? ଏ ଶୁଣ ନ, ମୋର୍ ଦାଦା ଯଦି ମୁଖ୍ୟମନ୍ତ୍ରୀ ନାଇଁ ସେଟା ତମେ କ୍ୟା ହେଲା ଯେ ହେଡ଼କି ଡରି ମରସ କହନ? ତମେ ଡରସ କି ନି କହ? ଚେହେରା ଟିକେ ଦେଖୁ, ନାଇଁ ଡର।
ହଁ।
ମୁଖ୍ୟମନ୍ତ୍ରୀ ଡରି ମରବା, ତମେ କାଣା ହେନ୍ତା ବୋଲୁଛ? ଗୁଟେ ଧପ୍ପଡ଼କେ ସିଧା ସରପେଟି ଦବ। ଶୁଣିଲାର ଘରର ଲୋକ ଡରୁଛନ୍, ବିଚରା ମୁଖ୍ୟମନ୍ତ୍ରୀ ନାଇଁ ସେ ଜି। ଭଗବାନ ଯାହାକେ ଯେନ୍ତା ସେତାକେ ସେନ୍ତା ଖାନା କରସନ୍, ହେଲା ଜାନି ଦେସନ୍ ହେନ୍ତା।
କରିବା ଦରକାର।
ହେଁ।
କରିବା ଦରକାର।
କାହାକେ? ତମକୁ କେତେଟା ଦରକାର? ତ ଶୁଣଲେ କାଣା କାଣା କହିଲେ ଯେ, ଆଉ ଆକ୍ଚୁଆଲି ପୁରା ରିଅଲ୍ କଥାଟା ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆକ୍ଚୁଆଲି ମୋର୍ ସାନ ଦାଦା ଆସବାର୍ ପୁରା ପ୍ଲାନ୍ ହେଲା ତାର୍ ସଡ଼ନ୍। ଦିଶା ଯେନ୍ତା କହିଲା କି ମାମା ମତେ ନେଇ ଆସ ବୋଲା କି ସେ ସଡ଼ନ୍ ପଲେଇ ଆଇଛେ। ଆଉ ସେ ମତେ ଫୋନ୍ କରି କରି ଆମକୁ କହିଥିଲା ଯେ ଭାଇ ଗୋଟେ ରାନ୍ଧି ତ, ମୁଇଁ ଗଲେ ଖାଇମି ତମର ଘରନ ବୋଲିକରି କହିଥିଲା। ବୋଲେ ମୋର୍ ମା କାଣା କରିଛେ କି ମତେ ବିନା ପଚରି କରି ମୋର୍ ନାନୀକେ କହିଦେଇଛେ ଯେ ସୁବର୍ଣ୍ଣ କେତେ ରାନ୍ଧବା ଆଉ ତୁଇ ରାନ୍ଧିଦେ, ତାକେ ଦେ ତ ଭଲ୍ ନାଇନ, ଆଉ ଶୁକ୍ରବାର ବି ସେମାନେ ନାଇଁ ଖାନ୍, ଆଉ ତାଙ୍କର ହେନ ମଟନ୍ ଫଟନ୍ ବି ନାଇନ ସୁବିଧା, କିଛି ସୁବିଧା ନାଇନ, ତ ତୁଇ ରାନ୍ଧି ଦେଇଥା ବୋଲିକରି କହିଲା ବେଲେ ମୋ ନାନୀ ରାନ୍ଧିଛେ। ତାପରେ ମୁଇଁ ବି ଇଆଡ଼େ ରାନ୍ଧିଛେଁ। ତାପରେ ମୁଇଁ ଯେତେବେଲେ ଫୋନ୍ କଲି ମୋ ନାନୀକେ, ତମର ହେନ ମଟନ୍ ମିଲୁଛେ କେଁ ବୋଲିକରି କହିଲି ବେଲେ ମୋ ନାନୀ କହିଲା ମୁଇଁ ରାନ୍ଧିଛେଁ ବୋଇଲା। ତାପରେ ମୁଇଁ ରାନ୍ଧିଛେଁ। ତ ଆମେ ପୁରା ଡାଉଟ୍ରେ ପଡ଼ିଗଲୁ ଯେ କେନୁ ଖାଏବା, ମୋର୍ ଦାଦା ଆସିଲେ କେନୁ ଖାଏବା, ସେନ ରନ୍ଧା ହେଇଛେ, ଇନ ରନ୍ଧା ହେଇଛେ। ତ ଏନ୍ତା ରହିଲୁ। ବୋଲେ ଆଜ୍ଞା ତାପରେ ଜାଣିଲେ ଯେ ଆଜ୍ଞା ହେଟା ମତେ କହୁଥିଲେ ମୁଖ୍ୟମନ୍ତ୍ରୀ ଆଇବା ଏନ୍ତା ସେନ୍ତା ବୋଲିକରି କହୁଥିଲେ। ମୁଖ୍ୟମନ୍ତ୍ରୀ ଯେନ୍ତା ଆସିଲେ କେନୁ ଖାଏବା, କେନୁ ରହେବା, କାଣା କର୍ବା, ଯେନ୍ତା ଡିସ୍କସନ୍ ହେଇଥିସି ପୁରା ହେନ୍ତା ତମର୍ ତିନ୍ ଦୁଇ ବହନୀ ହେନ୍ତା ହଉଛ ବୋଲିକରି କହୁଥିଲେ। ଆଉ ହେଟା ମୁଇଁ କହୁଥିଲି ତମେ ବି ତ ଡରି ମରସ ବୋଲିକରି କହୁଥିଲି। ଆଉ ମୋର୍ ସାନ ଦାଦାକେ କିନି ଆମେ ମୋର୍ ମା ମୋର୍ ବାପାକେ ଯେତେ ନାଇଁ ଡରୁ କିନି, ମୋର୍ ସାନ ଦାଦାକେ ବେଶୀ ଟିକେ ଡରସୁଁ। ଆଉ ଟିକେ ତାମେ ସେନ୍ତା ଛୋଟ୍ ଦିନୁ ସେନ୍ତା ରହିଛେ କିନି। ବାକି କିନି ଯେତେ ଆମକୁ ଡର୍ ଲାଗ୍ସି କିନି, ଆମେ ତା ସେ ଯେତ୍କି ମାନେ ଡରାସି, ଧରୁନ୍ ଡରାସି ଟାଇପ୍ର ନାଇକେଁ, ଯେତେ ଧପଡ଼ାସି କିନି ତାର୍ନୁ ଭଲ୍ କେତେ ଗୁଣା ଭଲ୍ ଅତ୍କା ଆମକୁ ଭଲ୍ ବଲସି। 10% ଯଦି ଆମକୁ ସେ ଡରାସି କିନି, ଆଉ ତାର୍ ଡରାସି ବେଲେ ତାର୍ କଥାବାର୍ତ୍ତା ହେନ୍ତା ଗୁଟେ ଧପଡ଼ରେ କିନି ଆମେ ଡରି ମରସୁଁ ତାର୍। ତ ତାର୍ ସେ ଯେତେ ଡର୍ ଆମକୁ ଯେତେ ଡର୍ ଲାଗ୍ସି, ସେ ସେତେ ଆମକୁ ଭଲ୍ ବଲସି। ଆଉ ତାର୍ କଥାବାର୍ତ୍ତା ବହୁତ ବଢ଼ିଆ, ସେ ଖେଚଡ଼୍ ବାଚଡ଼୍ ଲାଗି କରିକିନି ନାନୀ ବହେନ୍ ସବୁ ବହୁତ ବଢ଼ିଆ ବଲସି। ତ ହେଟା ଆଜ୍ଞା ବି କିନି ସମସ୍ତେ ଡରସନ୍, କେହି ଏନ୍ତା ନାଇନ ଯେ ନାଇଁ ଡରନ୍ ବୋଲିକରି। ସମସ୍ତେ, ମୋର୍ ବାପା ବି ତାକେ ଡରି ମରସନ୍, ଘେ ଘେ ଏନ୍ତା କର୍ସି ଯେ। ତ ହେଟା କହୁଥିଲି ମୁଇଁ ଆଜ୍ଞାକୁ ଯେ ତମେ ବି ଡରି ମରସ କହ ବୋଲି ବୋଲେ ସେ କହୁଥିଲେ କି ସେ ତାକେ ତୋର୍ ଦାଦାକେ କେଁ ସେ ଏନ୍ତାଟା ଦରକାର, ସେ ଏନ୍ତାଟା ଦରକାର ବୋଲେ ମୁଇଁ କହିଲି ତମକୁ ବି ହେନ୍ତାଟା ଦରକାର ବୋଲିକରି ଦୁଇ ଜଣଙ୍କର ଭିତରେ ଏଟା ଆମର ଡିସ୍କସନ୍ ଚାଲିଥିଲା। ତ ଏଇଟା ମୁଇଁ ପାଉଡ଼ର ଟିକେ ଟିକେ ମାଖି ଦଉଛେଁ। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ତ ଫ୍ରେଣ୍ଡସ୍, ରାପି କରି ହେଇ ସାରିଲି ଆଉ ତାପରେ ଆଜି ଚାହା ଟିକେ ବନେଇଛେଁ ଆଜ୍ଞା, ମୁଇଁ ପିଇମୁ। ଆଉ ଭଲ୍ ବିଲକୁଲ ବି ନାଇଁ ଲାଗ୍ବା, ଦିଶା ପଲେଇଗଲା କି ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ବାକି ଆଜ୍ଞାକୁ କହେମି ବେଲେ ଆଜ୍ଞା କିନି ମତେ ପିଟିବି, ତୁଇ ପଠେଇଛୁ ଆଉ ଭଲ୍ ନାଇଁ ଲାଗ୍ବାର୍ ବୋଲଛୁ ବୋଲବି, ତ ସେଥିର୍ଲାଗି ନି କହୁଁ। ତ ଚାଲୁନ୍ ଫେର୍ ଚାହା ଟିକେ ପିଇସୁଁ ଆମେ। ଆଉ ଭୋକ କଲାନ, 7 ବାଜିଲାନ, ତଥାପି ମୁଇଁ ଭାତ କିଛି ବି ନାଇଁ ରାନ୍ଧବାର୍, ଭାତ ବସେଇ ଦେଇଛେଁ ଟିକେ ପେନ୍। ତ ଚାହା ଟିକେ ପିଇ ଦେସୁଁ ଆମେ। ତ ଚାହା ପିଇବାର୍ ଲାଗି ରେଡ଼ି କରୁଥିଲି, ବାକିଟା ଗୋଟେ ବଢ଼ିଆ ରେସିପିଟେ ବନେଇଥିଲି। ବାକି ମୁଇଁ ଆପଣମାନଙ୍କୁ କିଛି ବି ସେୟାର ନାଇଁ କରି ଏଥିର ରେସିପି, ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ନେକ୍ସଟ ଟାଇମ୍ କେବେ ଗୋଟେ ସେୟାର କରମି। ତ ଦିଶା ପଲାଲା ତାର୍ ମାମୁଁ ଗାଁ, ଆଉ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କଲିନ। ଆଜିର ଭିଡ଼ିଓକେ ମୁଇଁ ଇନୁ ହିଁ ଏଣ୍ଡ କରିଦଉଛେଁ। ଦେଖା ଆମେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।